ଉଠୁ ଯାଇବା।
ହେଁ?
ଠୁ ଠୁ ଚାଲିବ।
କି କଥା ମୋ ପୁଅ କହୁଛି ତୁ ଆନ୍ତ ପୋକ ପୁଅ ଝିଅ ତାକୁ କ'ଣ କହୁଛି, ତା ବେକୁ ଛାଡୁନି, ଲଗେଇ ଲଗେଇ ଛାଡୁନି।
ଭେସଲିନ ଲଗେଇଲି।
ହେଲା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ପୁଅ।
ଭେସଲିନ ଲଗେଇଛି।
ହଁ ବା, ମୁଁ ଜାଣିଛି। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning. ଦେଖ ତ।
ଦେଖିଲୁ ଡାଲି ଭଜା।
ଏଇ ଫୁଟିବ, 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 ବନ୍ଦ କର, ବନ୍ଦ କର। ଯେତିକି ଭରୁଛି ସେତିକି ଭରେଇଲା, ଯେତିକି ଏତିକି ଭର।
ତୁ ସେତିକି ଖାଇଦେ ଆଜି।
ପୁଣି କହିଲ।
ତମେ ତ ପଳେଇଥିଲ, ପୁଣି ସେଠି ରୋଷେଇ କଥା ହେଇଯିବ।
ଆରେ ମୁଁ ପଚାରି ପୁଣି ମତେ ଫୋନ କରିବ ନା, ଏଇଟା ନାହିଁ, ସାରୁ ନାହିଁ, ବାଇଗଣ ନାହିଁ ବା ଆମ୍ବ ନାହିଁ। ରୋଷେଇ ମୁଁ କହିବିନି, ରୋଷେଇ ମୁଁ ଖାଇବିନି, ଗାଧୁଆଳେ ବି ଖାଇବିନି।
କିଛି ବୁଝେଇବା ବି ଦରକାର ନାହିଁ। ଯିଏ ଯାହା ଲାଇଫ୍ରେ ରହିବା, ଯେମିତି ରହିବା କଥା, ଯେମିତି ଲାଇଫଷ୍ଟାଇଲ୍ ଦେଖିବା କଥା ଦେଖାଉଛନ୍ତି, ଯେମିତି ଯିଏ ରହିବା କଥା ରହୁଛନ୍ତି। ଆଉ କିଛିଟା କମେଣ୍ଟ, ସେଇ କମେଣ୍ଟ ଯେଉଁ ଥଣ୍ଡା କଥାର। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଏବେ ଟାଇମ୍ ହେଉଛି 8ଟା 10-15 ହେଲାଣି। ଛୁଆମାନେ ଗାଧେଇକି ଆସିଲେ, ରେଡ଼ି ହେଉଛନ୍ତି। ମୁଁ ଆସିଲି ଗୋଟେ ଚା ବନେଇବା ପାଇଁ। ତାପରେ ତାଙ୍କର ଟିଫିନ୍ ଫିଫିନ୍ ପ୍ୟାକ୍ କରିବି, ତାପରେ ଯିବି ସ୍କୁଲ। ଆଜି ପ୍ରବଳ ଶୀତ କରୁଛି, ପ୍ରବଳ ଶୀତ କରୁଛି। ପୁଅ ଜମା ବାଥରୁମ୍ ଯାଉନି ଗାଧେଇବା ପାଇଁ। ଯେଉଁ କ୍ରିମ୍ ଲଗାଉଛି ନା, ବଡି ଲୋସନ୍ କ୍ରିମ୍, ତାକୁ କହୁଛି ଥଣ୍ଡା ହେଇଯାଇଛି, ତାକୁ ଗରମ କରିଦିଅ, ମୁଁ ଲଗେଇବି। ଆଜି ବହୁତ ଜୋର ଶୀତ କରୁଛି। ମୁଁ କିଛି ଲଗେଇନି, ଫାଷ୍ଟ ଗାଧେଇକି ଆସିଲି, ମୁଁ କ୍ରିମ୍ ଫ୍ରିମ୍ କିଛି ଲଗେଇନି। ମୁଁ ତ ଗାଧେଇକି ଆସିଲି, କି ଶୀତ ଲୋ ମା, ମୁଁ ଥରୁଛି ପାଖକୁ ସାଙ୍ଗେ ସାଙ୍ଗେ ଜ୍ୟାକେଟ୍ ପିନ୍ଧି ପକେଇଲି। ମୁଁ ଆଉ କିଛି ଲଗେଇବାକୁ ଟାଇମ୍ ମାନେ ଇଚ୍ଛା ହେଲାନି। ମୁଁ କହିଲି ଟିକେ ଥଣ୍ଡା କମିଯାଉ, ତାପରେ ଏକାଥରେ ଗୋଟେ ମାନେ ଯାଇସାରିଲା ପରେ ସ୍କୁଲ ଏକାଥରେ ଲଗା ଲଗି କରିବି। ଚାହାଟା ବସେଇ ଦେଇ ଟିଫିନ୍। ଆଜି ଚା ବହୁତ କରିଛି ମୁଁ। ଏଇଟା ବଡ଼ ଜାଗାଟା, କ୍ୟାମେରାରେ ଛୋଟ ଦେଖାହେଉଛି, ବଟ୍ ଏଇଟା ବଡ଼ ଜାଗାଟା ଟିକେ ଚା ବନେଇବା ପାଇଁ। ମାନେ ଯେତିକି ଚା ହେଇଛି ଆମର ସକାଳେ ହେଇକି ତିନି ଚାରି ଥର ଲେଖା, ତାପରେ ଇଭିନିଂରେ ବି 2 କପ୍ ହେଇଯିବ ଆମର। ବହୁତ ହେଇଯାଉ, ଟିକେ ଫୁଟିଯାଉ, ଆଉ ଯଦି ଚା ଦରକାର ହେବ ପକେଇବି। ଆଉ ଆଜି ଟିକେ ଅଧିକା ହେଇଯାଇଛି ତ, ସେଥିପାଇଁ ଜଣା ପଡ଼ୁନି କେତେ ଚା ପକେଇଲେ ହେବ। ହେଇଯିବ, ଫୁଟିବ ନା। ହଉ, ଏବେ ଅଦା ପାଖକୁ ଯିବା। ଏ ଅଦା ସାରୁ। ଆଜି ଗୋଲମରିଚ ଫିନିଶ ହେଇଯାଇଛି, ସରିଯାଇଛି। ସେ ଗୋଟା ମସଲା, ଗରମ ମସଲା ଡବାରେ ଥିବ ଯେ, ଖୋଜିକି ବାହାର କରିପାରିବିନି, ତା ଭିତରେ ଥିବ। ଆଉ ଏଇ ଚା ବନେଇବା ପାଇଁ ଅଲଗା ଗୋଲମରିଚ ମୁଁ ସେ ଡବାରେ ରଖାହେଉଛି, ସେଇଟା ସରିଯାଇଛି। ଆଜି ଅଦାରେ ଚଳାଇଦେବା, ଅଦା, ତେଜପତ୍ର।
ଟିଫିନ।
କ'ଣ ନେବୁ ଟିଫିନ୍?
ଟିଫିନ ମୁଁ ଏଇ ଟିଫିନ ନେବି। ଏଇଠି।
ସେଇଟା କ'ଣ ନେବୁ? ସେଇଟା କେମିତି ନେବୁ?
ଏଇଥିରେ ପପକର୍ନ। ପପକର୍ନ।
ପପକର୍ନ ଏବେ କରିବି, ନବୁ? ତୁ ବା କହିଲୁ।
ଉପରେ ଓରିଓ ବିସ୍କୁଟ।
ସେମିତି ନେଇ ହେବନି। ପପକର୍ନ, ଓରିଓ ବିସ୍କୁଟ ଏଥିରେ ନେଉନୁ, ଏଥିରେ ପପକର୍ନ, ଏଥିରେ ଓରିଓ ବିସ୍କୁଟ ନେବୁ। ଆଉ
ପପକର୍ନ।
ହଉ, ଉଠ, ବନେଇଦବା ପପକର୍ନ, ଉଠ।
ଉଠୁ ଯାଇବା।
ହେଁ?
ଠୁ ଠୁ ଚାଲିବ।
କି କଥା ମୋ ପୁଅ କହୁଛି ତୁ ଆନ୍ତ ପୋକ ପୁଅ ଝିଅ ତାକୁ କ'ଣ କହୁଛି, ତା ବେକୁ ଛାଡୁନି, ଲଗେଇ ଲଗେଇ ଛାଡୁନି।
ଭେସଲିନ ଲଗେଇଲି।
ହେଲା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ପୁଅ।
ଭେସଲିନ ଲଗେଇଛି।
ହଁ ବା, ମୁଁ ଜାଣିଛି। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning. Hi hi hi.
ଉଠ, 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 ଉଠ।
ତୋ ସହିତ କଥା ହେଇ ମୋ ଚା ଉତରିଗଲା, ଦେଖିଲୁ? ହେଇ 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 ଚିଲେଇଲା। ହଉ।
ଚାହା ଉଠିଗଲା।
ଆଜି ମୁଁ ଚାରେ ଲୋଭ କରିଦେଇଥିଲି ଅଧିକା ହେଇଛି ବୋଲି, ଟିକେ ଉତରିଗଲା ଆଉ ସେଥିପାଇଁ ଉତରିଗଲା। ହଉ, ଉଠ, ଲେଟ୍ ହେଇଯିବ ପପକର୍ନ ବସେଇ।
ବସିଗଲା।
ହେଇଠି।
ହେଇ।
ଟିକେ ବସିଛି, କିଛି।
ତା ଉଠିଗଲା। ହୁଇ।
ବେଶୀ ପଡ଼େନି, ଖାଲି ଯେଉଁ ଚା ପତି ଗୁଡ଼ା ଉପରେ ଯେଉଁ ଥିଲା ସେଇଟା ଉତରି ଯାଇଛି ଟିକେ। ହଉ ଚାଲ, ବନେଇବା ପପକର୍ନ, ଉଠ।
ଏଇଠି ବନା।
ହଁ ବା, ମୁଁ ସେଇଥିରେ ବନାଏ। ସବୁ ତତେ ଜଣା ନୁହଁରେ। ପପକର୍ନ ସେଠି ନାହିଁ। ସେଠି କିଛି ନାହିଁ ବାବା, ସେଠି ଖେଳନା କିଛି। ମୁଁ ବାହାର କରୁଛି ପପକର୍ନ। କୋଉଟା କରିବା କହ?
ସେଇଟା।
ହଁ।
ସେଇଟା।
ଏଇଟା।
ସେଇଟା।
ଏଇଟା।
ସେଇ।
ଏଇଟା।
ନା, ଏଇଟା କରି।
ଆଚ୍ଛା। ଥାଉ, ମୁଁ ରଖିଦେବି, ଥାଉ ଥାଉ। ପୁଅ, ତତେ ଶୀତ କରୁଥିଲା? ହଁ, ବହୁତ ଜୋର ଶୀତ କରୁଥିଲା। ହଁ, ଆଉ ଯେଉଁ କ୍ରିମ୍ ଲଗେଇଲୁ ଫେସ୍ରେ, ସିଏ ବି ଥଣ୍ଡା ହେଇଗଲା। ହଁ।
କାହିଁକି କ୍ରିମ୍ ବହୁତ ଥଣ୍ଡା।
କ୍ରିମ୍ ବହୁତ ଥଣ୍ଡା ଲାଗୁଛି ପୁଅ ଲୋ, ଶୁକୁଟା ପୁଅ ଭଲ।
ଏଟା କଣ?
କ'ଣ?
ରାଗ ଲାଗୁଥିଲା।
ସେଇଟା ମୋର କର୍ଣ୍ଣଫ୍ଲେକ୍ସଟା।
ନାଇଁ, ସେଇଟା ଅରେଞ୍ଜ କଲର।
ସେଇଟା ଚ୍ୟବନପ୍ରାଶ।
ବହୁତ ରାଗ ଲାଗୁଥିଲା ଖାଇବା।
ତୁ ତ ଖାଉନୁ।
ହଁ, ରାଗ ଲାଗିଲା।
ହଁ।
ବହୁତ ଲାଗେ। ଏ ଫାର୍ଷ୍ଟ କଲର ଆଉ ଗୋଟେ ୱାନ୍ ୱାନ୍।
ଏଇଟା କ'ଣ ଏତିକି ଟିକେ ଥିଲା ରେ, ତମ ଦି ଜଣଙ୍କୁ ହବଟି?
କେତିକି ଦେଖିଲା ଦେଖିଲା।
ସବୁବେଳେ ଦି ଦିଟା ପକାଏ।
ଗ୍ୟାସ୍ ବନ୍ଦ କରିକି ଦେଖେଇଲ ମତେ।
ନାଇଁ, ଗ୍ୟାସ୍ ବନ୍ଦ କଲେ ହବନି। ବନ୍ଦ କରି
ଏବେ ଠକ୍ ଠକ୍ ଚାଲିବ।
ଠକ୍ ଠକ୍ ଚାଲିବ।
ଡ୍ୟାନ୍ସ।
ଏବେ ହଉଛି। ଏଇ ଦେଖ। ଏଇଠି ଦେଖିବା, ପାଖକୁ ଯା, ପାଖକୁ ଯା, ଶୁଣି। ହେଲା, ଠକ୍ ଠକ୍ ଶୁଣାଗଲା। ହେଲା, କେତେ ଜୋର ଠକ୍ ଠକ୍ ହଉଛି ଦେଖୁଛୁ? ହେଇଗଲା, ସାଙ୍ଗେ ସାଙ୍ଗେ ରେଡି ହେଲା।
ହେଇଗଲା।
ହେଇଗଲା। ଚାରେ ପଡ଼ିଗଲା। ଆଉ ଟିକେ ହବ ବୋଧେ। ଆଜି କଣ ଅଳ୍ପ ହେଇଗଲା ପୁଅ, ଏତିକି ଟିକେ।
ଚାହାରେ ପଡ଼ିଗଲା, ଚାହାରେ ପଡ଼ି, ଚାହାରେ।
ଏଇ ପ୍ୟାକେଟରେ ଅଳ୍ପ ଟିକେ ଥିଲା ବୋଧେ। ହଁ, ଏତେ କମ୍ କଣ ହେଇଗଲା? ଏତେ ଏକୁଟିଆ ତତେ ହବନି ଯେତିକି ହେଇଛି। ହେଇଗଲା, ବାହାର କରିଦବା।
ହଁ। ଏ କଣ ଆହୁରି ବଢେଇଲେ ବୋଧେ ହେଇଗଲା।
ରହ, ଅଳ୍ପ ଟିକେ ହେଇଯିବେ ପୁଅ।
ହଁ।
ଅଳ୍ପ ଟିକେ ହେଇଯିବ, ରହ ରହ, ହରମାନ।
ଅଳ୍ପ ଟିକେ।
ହୁଁ।
ଆହୁରି ଆହୁରି ଅଛି।
ଆହୁରି ଆଣୁଛୁ।
ଏତିକି।
ହଁ, ହେ, ଏତିକି କଣ ହେଲା? ଏଇଟା ଭଲ ହବନି। ଚାଲ, ଆଉ ବାହାର କର ସେଠୁ, ଆଣିଲୁ, ଜଲ୍ଦି ଆଣ। ଥାଉ, ତୁ କାଟି ପାରିବୁନି, ଦେ ସେଠୁ ବୋହି ବୋହି ଦେଲୁ, ଦେ ଦେ।
ଏଟା ଡାଲି ଭଳିଆ।
ଏଇଟାରେ ଅଧିକା ଅଛି, ହଁ।
ଏଟା ଡାଲି ଭଳିଆ।
ଏଇଟା ଟିକେ କମ୍ ଦଉଛି।
ଏଟା ଡାଲି ଭଳିଆ ଦେଖ ତ।
ଦେଖିଲୁ ଡାଲି ଭଜା।
ଏଇ ଫୁଟିବ, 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 ବନ୍ଦ କର, ବନ୍ଦ କର, ବନ୍ଦ କର। ଫୁଟିଲା।
ପାଖକୁ ଯା, ଶୁଣିବୁ।
ଶୁଣି
ଶୁଣି ସାରିଛୁ?
ଏଇ ଟିକେ ବାହାର କଲା।
ହଉ ଚାଲ।
ଟିକେ ବାହାର କଲା।
ପ୍ୟାକ୍ କରିବା। ନାଇଁ, ଏବେ ବାହାର କରାଯିବ।
ବାହାର କରି।
ନାଇଁ।
French fries.
ହୁଁ।
ଦିଦିର ଏଇଟା, ମୋର ଏଇଟା।
ହଁ।
ଆଉ ଏଇଥିରେ ଫୁଟା କରିଦେବ।
ହୁଁ।
ଯେତିକି ବାହାରୁଛି ସେତିକି ବାହାରିବ, ଯେତିକି ଏତିକି ବାହାର।
ତୁ ସେତିକି ଖାଇଦେ ଆଜି।
ଆଉ ଟିକେ ଏଇଟା ମୋଟା ଦେଇକି ତମେ ବସେଇଦିଅ।
ଦେଇଦେ ଗଛ।
ଦି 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 ଦି।
ଦଉଛି ବା, ସେମିତି କାହିଁ ହଉଛୁ? ତତେ ଏଇଟା ଭଲ ଲାଗୁଛି କି?
ହେଇଗଲା, ହେଇଗଲା, ଏତିକି ରଖ।
ଦେଇ ହଉଛି?
ହଁ, ହେଇଗଲା।
ରହ, ବିସ୍କିଟ୍ ନେବୁନି କି?
ସରି।
ଏ ସରି, କି ସୁନ୍ଦର କଥା ମୋ ପୁଅର ଲୋ। ଏ କାଢ଼ି ଆଣିବ ତାର ଫେଭରାଇଟ୍ ଓରିଓ ବିସ୍କିଟ୍। ଝିଅ ବି ଆଜି କହିଥିଲା, ମୁଁ ଆଜି ଓରିଓ ବିସ୍କିଟ୍ ନେବି। ଆଣେ, ଗୋଟେ ପ୍ୟାକେଟ୍ ଖୋଲିଦେ, ତୁ ହାଫ୍ ହାଫ୍ କରି ନେଇଯା। ତୁ ଖାଇପାରିବୁନି। ଖାଇପାରିବୁ? ଖାଇପାରିବୁନି ଟି? ଆଣ, ଏଠି ଦିଦିକି ଦୁଇଟା ଦେଇଦେବା, ତୁ ଦୁଇଟା ନେଇଯିବୁ।
ଏ ପୋଡ଼ା ପୋଡ଼ା ତ ଖାଇଦେ।
ହେଁ।
ପୋଡ଼ା ପୋଡ଼ା। ଏଇଟା ଫୁଟୁନି, ୟାକୁ ସେଥିରେ ରଖିଦିଅ।
କହୁଛି ପୋଡ଼ା ପୋଡ଼ା ତମେ ଖାଇଦିଅ।
ଏଇ ଯୋଉ ଫୁଟୁନି, ୟାକୁ ପୁଣି ରଖିଦିଅ ସେଇଠି। ଆହୁରି ଫୁଟିଦିଅ, ୟାକୁ ବି ଖାଇଦିଅ। ଟୁକ୍ ଟୁକ୍ କରିକି।
ହୁଁ, ଗୋଟେ ନା ଭଲ ଲାଗୁଛି। ହୁଁ, ହଉ, ବିସ୍କିଟ୍ ପୁରେଇ ଦେ। ମୁଁ ବିସ୍କିଟ୍ ଖୋଲିଦେ। ବିସ୍କିଟ୍ ହେଉଛି ସରିଯାଇଛି ଆମର। ଯୋଉ ଚା ପିଲା ବେଳେ ଆମର ଯେଉଁ ବିସ୍କିଟ୍ ଦରକାର, ସରିଯାଇଛି। ନାଇଁ, ସରିନି ମାନେ ଏଇଟା ଗୋଟେ ଥିଲା, ଏଇଟା ଇଲାଇଚି ଫ୍ଲେଭରର ଖୋଲିଥିଲି ଏବେ 2 ଦିନ ହେଲା। ମୋତେ ଏଇଟା ଏ ଫ୍ଲେଭର ମୋତେ ଜମା ଭଲ ଲାଗୁନି, ସେଥିଲାଗି ମୁଁ ଏବେ ଓଜାଡ଼ି ଦେଲି। ଏବେ ଜରିରେ ଦେଇଦେବି ନେଇକି ତଳେ ରୋଗୀମାନଙ୍କୁ। ଆଉ ମ୍ୟାରିଗୋଲ୍ଡ ଗୋଟେ ଖୋଲିଲି। ଆଉ ମୋତେ ଇଲାଇଚି ଫ୍ଲେଭରଟା ଜମା ଭଲ ଲାଗୁନି, ମୁଁ ଖାଇପାରୁନି ସେ ବିସ୍କିଟ୍, ସେଥିପାଇଁ ବାହାର କରିଦେଲି। ଆଉ ବିସ୍କିଟ୍ ଖୋଲିଦେଲି। ଏଇଟା ବଡ଼ ପ୍ୟାକେଟ୍ ବିସ୍କିଟ୍ ଧରୁନି। ଦିଆହେବ ରୋଗୀମାନଙ୍କୁ। ଆଉ ଏଇଟା ଆମର ଯିବ ଚା ପିଲା ବେଳେ। ଡବାରେ ଅଧା ରଖିଦେବାନି ଏତେ ଗୁଡ଼ା।
ତମେ ଆକୁ ଛାଡ଼ି ଦେଇକିରି ପଳେଇବ ଇଏ ପାଖକୁ, କୋଉଠି? ପିଜିଏଲ୍ ହୋଣ୍ଡା। ହଁ, ମୁଁ ଜଷ୍ଟ ଚା ଟିକେ ପିଇ ଦେଇକି ଯାଉଛି। ଲିଷ୍ଟିଂ କରିଦେଇ ପଳେଇ ଆସିବି ସାଙ୍ଗେ 4ଟା ବେଳେ। ଗଲେ କ'ଣ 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 ହବ ଦେଖେଇଦେବି ଆଉ।
ସେଟା ନୁହେଁ।
ଗଲେ ଏଇକିଆ ପୁରା ସାଇଲେଣ୍ଟ। 12:30, 1 ପର୍ଯ୍ୟନ୍ତ ଘରେ ପାଟିତୁଣ୍ଡ କିଛି ଶୁଣା ହେବନି। ହଁ, ଅବଶ୍ୟ ମୋ ପାଟି ଶୁଣା ହେବ ମାଉସୀ ଆସିଲା ପରେ। ପାଟି କରିବାକୁ ବାଧ୍ୟ, ସିଏ ନ ସୁଧୁରିବାକୁ ବାଧ୍ୟ। ଆଉ କ'ଣ କରିବା ମାଲୋ।
ଥାଉ, ଆସନ୍ତୁ ପୋଛିବି। ଲାଖି ଯାଇଛି ପୁରା। ଏପଟେ ବସେଇଦେବା ଚା, ସେପଟେ ସେଟା ଆସିଲେ ପୋଛିବି। ଆଉ ଖାଲି ଟିକେ ଗରମ ହବ, ନେବି। ଆଉ ବହୁତ ସମୟ ଫୁଟିଛି, ଫୁଟି ସାରିଲାଣି। ବହୁତ ବିସ୍କିଟ୍ ହେଇଗଲା।
ମୁଁ କିଛି କହିବି ନାହିଁ। କହିଲେ ତମେ ସୁଟିଂ କରିଦେଉଛ, ମୁଁ ଆଉ କହିବିନି।
ନା, କୁହ।
ହଁ, ପରେ ତମେ କହୁଛ ଯେ ପ୍ରୁଫ୍ ଅଛି, ପ୍ରୁଫ୍ ଅଛି, ପ୍ରୁଫ୍ ଅଛି। କ'ଣ ପ୍ରୁଫ୍ ଅଛି? ତେଣୁ ଯେତେବେଳେ ତମ ମୋବାଇଲ ତଳେ ଥାବ, ମୁଁ ସେତେବେଳେ କଥାବାର୍ତ୍ତା କରିବି। ଆଉ ଯେତେବେଳେ ମୋବାଇଲ ହାତରେ ଥାବ, ରଖ ମୋବାଇଲ ରଖ, ମୁଁ କହିବି କ'ଣ ରୋଷେଇ ହବ।
କାଇଁ?
ମୁଁ ଆଜି ଖାଇବି ନାହିଁ। ମୁଁ ଆଜି ଘରେ ଖାଇବି ନାହିଁ।
ନା, ଖାଅ। ମୋ ସ୍କୁଟି ଭଲସେ ସର୍ଭିସିଂ।
ଯିବି ପା, ମୁଁ ସେଥିପାଇଁ ନିଜେ ଗଲି, ନିଜେ ଯାଉଛି ସେଥିପାଇଁ। ତମ ସ୍କୁଟି ଧୋଇ ପୋଛି ତାକୁ ଚଡ଼ି ଫଡ଼ି ପିନ୍ଧେଇକି ଆଣିକି ଆସିବି।
ଆଉ କୋଉଠି କଲର୍ ଫଲର୍ ଛାଡ଼ିଛି କ'ଣ ଦେଖିଦେବ।
ହଁ।
କଲର୍ ଫଲର୍ ଛାଡ଼ିଛି କୋଉଠି, ବାଡ଼େଇ ବାଡ଼େଇକି କଞ୍ଚା ସବୁ ଯାଇ ଦେଖିବ ତାକୁ, ହେଲା।
ପୁଣି କହିଲ ମୋବାଇଲ।
ତମେ ତ ପଳେଇଥିଲ, ପୁଣି ସେଠି ରୋଷେଇ କଥା ହେଇଯିବ।
ଆରେ ମୁଁ ପଚାରି ପୁଣି ମତେ ଫୋନ କରିବ ନା, ଏଇଟା ନାହିଁ, ସାରୁ ନାହିଁ, ବାଇଗଣ ନାହିଁ ବା ଆମ୍ବ ନାହିଁ। ରୋଷେଇ ମୁଁ କହିବିନି। ରୋଷେଇ ମୁଁ ଖାଇବିନି, ଗାଧୁଆଳେ ବି ଖାଇବିନି, ବ୍ରେକଫାଷ୍ଟ ଖାଇବିନି, ଲଞ୍ଚ ଖାଇବିନି।
ଚାଲା ଖାଇବା କଥା କର, ତମେ ତ କାମ ଅଛି, ଯାଉଛ, ବ୍ରେକଫାଷ୍ଟ ଖାଇବିନି ମାନେ?
ଲଞ୍ଚରେ ବି କଣ ହେଇଯିବ ତ ତମର ଯାହା ପରିବା ଅଛି, ମୁଁ ଆଉ ବେଶୀ କିଛି କହିବିନି, ପରିବା ହେଇଯିବ। ଗୁମ୍ ମାରିବି, ବାଏ। ଏ ପୁଣି ପଳେଇଲା ଏଇଟା ଦେଖିଲ, 2 ମିନିଟ୍।
ଠିକ ହେଇଛି।
ଘଣ୍ଟା ଲାଗିବ ସେ ପୁରା।
ହଉ, ଆଉ ଚା ପିଇବନି?
ନାଇଁ, ମୁଁ ପଳେଇବି। ସେ ଗାଡ଼ିଟା ଠିକ୍ ଟାଇମ୍ ନଦେଲେ ପୁଣି ଆଜି ହେଇପାରିବନି, ପୁଣି ତମ କିଣା କିଣା ହବ। ଏବେ ସଜାଡ଼ି ଦେଲେ ଯିବ ଗୋଟେ ରାଉଣ୍ଡ। ତାପରେ ମାଧବ ଗାଡ଼ି ସଜାଡ଼ିବାକୁ କହିଛି।
ହଁ, ମାଧବ ବାଇକଟା ନୁହଁ, ସର୍ଭିସିଂ ପାଇଁ ଯିବ।
ତାକୁ ସଜାଡ଼ି ଦେବା ପାଇଁ କହିଛି।
ମାଧବର ଜିନିଷ କିଣା ହବ।
ତାପରେ ସନ୍ଧ୍ୟାବେଳେ ନେଇ ଆସ, ନେଇ ଆଇଲେ କାଲି ସୁଗା କିଣିଦବା, ପରଦିନ ପଠେଇଦବା। ଆଉ ବହୁତ ଜିନିଷ ଅଛି ବା ସେ ଚିଠା।
ବହୁତ ସେ ତମେ ପଠେଇଛି ତ ମୁଁ ଚିଠା ପରା।
ମୁଁ ଦେଖୁଛି ଆଜି ସେଟା କିଣି ଦେଇ ସବୁ।
ସେ ସ୍ୟାଣ୍ଡୱିଚ ମେକର ଫେକର ଏସବୁ ମାର୍କେଟରେ ନେଇକି ଗୋଟେ।
ସ୍ୟାଣ୍ଡୱିଚ ମାନେ ସେଇ ଯୋଉଟା କହୁଛ ତ, ଏଇ ଯୋଉ ଇଏ ବାଲା ହ୍ୟାଣ୍ଡେଲ ବାଲାଟା, ଲୁହାଟା।
ଆଜି ଯାଇକି ନେଇ ଆସିଲେ ହବ ସନ୍ଧ୍ୟାବେଳେ।
ଚାଲୁନ ସନ୍ଧ୍ୟାବେଳେ ସେଇଠି କୋଉଠି ସବୁ ଦେଖିବା।
ଗୋଟେ ଯୋଉ କଣ ତାର ହଟକେସ୍।
ହଟକେସ୍ ଗୋଟେ, ଇଏ ଗୋଟେ, ସେଟା ସବୁ ମିଳିଯିବ।
ସେ ଯାହା ଯାହା ଲିଷ୍ଟ ଦେଇଛି।
ଜାଗମରାରେ ସବୁ ମିଳିଯିବ। ହୋମ ଆପ୍ଲାଏନ୍ସେସ୍ ଅଛି। ସେଇଠି ସବୁ ବସିବ, ନେଇ ଆସିବ ସବୁ।
ହଁ, ସେଠି ଗୋଟେ ଅଛି ପରା।
ହଁ, ବଢିଆ ଟାଉନରେ ଯୋଉ ବାହାଘର ଅଛି। ଦିଟା
ମୁଁ ଭାବୁଥିଲି ଆଜି ଗୋଟେ ହେୟାର ଗୋଟେ ଲଗେଇଥାନ୍ତି ପ୍ୟାକ୍, ଯାଉଛି ଲଗେଇଦେବି।
ଆଉ ଦୂରକୁ ନ ଯାଇ ସେଇଠି ତାରି ପାଖରେ ବସିକିରି ହଟକେସ୍, ସ୍ୟାଣ୍ଡୱିଚ ମେକର ସବୁ ନେଇ ଆସିବ। ପ୍ଲସ୍ ଏ ଯୋଉ ଇଏଟା ତାର କଣ ପ୍ରେସରର ଇଏଟା, ଗ୍ୟାସ୍।
ହଁ, ସେଇଟା ତିନିଟା ରହିଛି ନେବା ପାଇଁ। ହଉ, ମୁଁ ଯାଏ ଆଉ ଟିକେ ଚା ପିଇଦେବି। ଯାଉଛି ଟିକେ ଚୁଟିରେ ଟିକେ ଟିକେ ଟାଇମ୍ ଅଛି ଏବେ ଆଜି, ଯାଇ ଟିକେ ହେୟାର ପ୍ୟାକ୍ ଲଗେଇକି ତାପରେ ମୋର ଷ୍ଟାର୍ଟ କରିବି ଭିଡ଼ିଓ ଫିଡ଼ିଓ। ଟିକେ ହେୟାର ପ୍ୟାକ୍ ଲଗେଇଦିଏ। ସକାଳେ ମୁଁ ହେୟାର ୱାଶ୍ କରିପାରୁନି, ମାନେ ଥଣ୍ଡା ଲାଗୁଛି ଏତେ। ଆଜି ଭାବୁଥିଲି ସଫା କରିବା ପାଇଁ, ତାପରେ ମୁଁ ରହିଗଲି। ମୁଁ ନାଇଁ, ଗୋଟେ ପ୍ୟାକ୍ ଲଗେଇକି ତାପରେ ସଫା କରିବି। କେୟାର ତ ମୋତେ ନେଇ ହେଉନି। ଗୋଟେ ଲଗେଇଦିଏ, ତାପରେ ସଫା କରିବି। ଆଉ ହଉ, ମାନେ ମୋତେ ଗୋଟେ ଜଣେ କିଏ କମେଣ୍ଟ ଦେଇଥିଲା, ସବୁବେଳେ ଶୁଁ ଶୁଁ କ'ଣ ହେଉଛୁ, ସବୁବେଳେ ଶୁଁ ଶୁଁ ହେଉଛୁ। ଆଉ ମାନେ ଅବଶ୍ୟ ସେ ବ୍ୟାଡ଼୍ କମେଣ୍ଟ ସବୁ, ମାନେ ସବୁବେଳେ ଖରାପ କମେଣ୍ଟ ହିଁ ଦିଅନ୍ତି, ସବୁବେଳେ ନେଗେଟିଭ୍ କମେଣ୍ଟ ଦିଅନ୍ତି। ସବୁବେଳେ ଶୁଁ ଶୁଁ କ'ଣ ହେଉଛୁ, ତୋତେ ଦେଖିଲା ବେଳକୁ ଅସନା ଲାଗୁଛି, ମୋତେ କମେଣ୍ଟ ଦେଇଥିଲା ଆଉ ଟିକେ ହେଲା। ମୁଁ ବହେ ହସିଛି ପଢ଼ିକି ସେ କମେଣ୍ଟ। ମୁଁ କହିଲି ହଉ, ମୋତେ ତ ଥଣ୍ଡା, ମୁଁ ଶୁଁ ଶୁଁ ହେବିନି, ଆଉ ତୁ ମୋ ପାଇଁ ଶୁଁ ଶୁଁ ଦୁଇଥର ହେଇଯା, ହେଇଯିବ। ଆଉ କ'ଣ, ମୋତେ ସବୁବେଳେ ଥଣ୍ଡା ରହୁଛି, ମୁଁ କ'ଣ କରିବି? ମୁଁ ସକାଳ ହେଲା ମାନେ ସକାଳ ଖରାଦିନ ହଉ, ଶୀତ ଦିନ ହଉ, ଯାହା ବି ହଉ, ସେଥିପାଇଁ ତ ମୁଁ ପାଣି ହାତ କାମ କରିପାରୁନି। ସେଥିପାଇଁ ତ ପାଣି ହାତ ହେଲା ବେଳକୁ ମୋତେ ହେଉନି ମୋଟେ, ଯେତିକି ବି ହେଉଛି ମୋତେ ସେଇଟା ଥଣ୍ଡା ଧରିଦେଉଛି। ଆଉ ଏବେ ତ ମ୍ୟାକ୍ସିମମ୍ ଟାଇମ୍ ମୁଁ ମାନେ ମାଉସୀ ପାଖରେ ଠିଆ ହେଇକି ଅଧା କାମ ମୁଁ କରୁଛି, ଅଧା କାମ ରୋଷେଇର ମୁଁ କରୁଛି ସେଠି ଛିଡ଼ା ହେଇକି। ମାନେ ବହୁତ ଲୋକ ଅଛନ୍ତି ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି କି କ'ଣ ନିଜେ କରୁନୁ, ନିଜେ କରୁନୁ। ଆରେ ବାବା, ମୁଁ ନିଜେ ହିଁ କରୁଛି ଠିଆ ହେଇକି ସେଠି। ହଁ, ଯେହେତୁ ମୁଁ ସବୁବେଳେ କରିପାରିବିନି, ମୋ ହାତ ଯେତିକି ବି କରୁଛି, ମୋ ହାତ ଏଗୁଡ଼ାକ ଏଇ ପାଣି ଫାଣି ବାଜି ପୁଣି ଷ୍ଟାର୍ଟ ହେଲାଣି ଖଣ୍ଡିଆ। କାହିଁକିନା ଏବେ ମାସେ ଖଣ୍ଡେ ହେଲାଣି ମୁଁ କଣ୍ଟିନ୍ୟୁଅସ୍ ସେଠି ଠିଆ ହେଇକି କରୁଛି। ହାତ ଫାତ ମାଉସୀ ହଜାର ଥର କହିଲା ପରେ ବି ପାଣିଟେ ଜାଗାରେ ଆଣିକି ପରିବା ପତ୍ର ଧୋଇବ। ସେ ଆସିବେ, ଖାଲି ବେଲାଟି ଧରିକି ବସିଯିବେ, ମୁଁ ପାଣି ଆଣିକି ଦେବି ପାଣି। ମାନେ ଏଇ ଜିନିଷ ରେଗୁଲାରଲି ଚାଲିଛି। ଆଜି ବି ଦେଖିବେ, ଆଜି ପ୍ରମାଣ ସ୍ୱରୂପ ଆଜି ବି ଦେଖିବେ, ଆପଣମାନେ ଦେଖିବେ। ପରିବା କାଟିବା ବେଳକୁ ସେ ଖାଲି ବେଲାଟି ଧରିକି ଆସି ବସିବେ ଡେଲି। ମୁଁ 6 ମାସ ହେଲାଣି ଡେଲି କହୁଛି, ମାଉସୀ, ବେଲାରେ ପାଣିଟେ ଧରିକି ପରିବା କାଟିବା ପାଇଁ ବସ। ତେଣୁ ବାଧ୍ୟ ହୋଇକି ମୁଁ ସେଠି ରହୁଛି, ବାଧ୍ୟ ହୋଇକି ମୋତେ ଜଗିବାକୁ ପଡ଼ୁଛି, ବାଧ୍ୟ ହୋଇକି ମୋତେ ପାଟି କରିବାକୁ ପଡ଼ୁଛି। ମାନେ ଏଇଟା ଗୋଟେ ଛୋଟ, ଏମିତିଆ 100ଟା ଜିନିଷ ଅଛି, ଡେଲି ଡେଲି ମୋତେ କହିବାକୁ ପଡ଼ୁଛି। ଏଇଟା 6 ମାସ ହେଲା ରୋଷେଇ କଲେଣି, 6 ମାସ ହେଲା ସେ ଡେଲି ମୋତେ ପଚାରିବେ, ଏଇଟା କ'ଣ ହେବ, ସେଇଟା କ'ଣ ହେବ, ସେଇଟା କ'ଣ ହେବ, ସେଇଟା କ'ଣ ହେବ। ତ ମୁଁ ରହିବା ପାଇଁ ରୋଷେଇ ଘରେ ବାଧ୍ୟ, ତେଣୁ ମୁଁ ରହୁଛି। ଆଉ କିଛି ଜଣ ଅଛନ୍ତି ବଦମାସିଆ, କମେଣ୍ଟ ଦେଇ ଦେଉଛନ୍ତି କ'ଣ ନା ନିଜେ କର, ନିଜେ କର। ନା, ମୁଁ କରୁନି, କିଏ କରୁଛି? ମୁଁ ତ ଠିଆ ହେଇକି ସବୁ କରୁଛି ସେଠି। ଦି ଦି ଜଣ ଲୋକ ରଖିକି ବି ମୁଁ କରୁଛି କାମ ଠିଆ ହେଇକି ସେଠି। ତେଣୁ କାହାକୁ କମେଣ୍ଟ ଦେବା ପୂର୍ବରୁ ନା ଜିନିଷଟା ଫାଷ୍ଟ ବୁଝିବ, ତାପରେ କମେଣ୍ଟ ଦେବ। କମେଣ୍ଟ ଦେବାକୁ ମନା ନାହିଁ, କମେଣ୍ଟ ବକ୍ସ ତୁମମାନଙ୍କ ପାଇଁ ଖୋଲା ହେଇଛି, ତୁମେମାନେ ହିଁ କମେଣ୍ଟ ଦେବ। କିନ୍ତୁ ଟିକେ ତ ଭାବି ଚିନ୍ତିକି କମେଣ୍ଟ ଦେବ। କ'ଣଟା ଜଣକୁ ତମେ ଦେଖୁଛ ପୁଣି ଭିଡ଼ିଓରେ କ'ଣ ହେଉଛି ନ ହେଉଛି, ତାପରେ ବି ଜଣେ ଯଦି ନ ସହି ପାରିକି କହିବ, ଈର୍ଷା କରିକି କହିବ, ତାକୁ ତ କିଛି ବୁଝେଇ ହେବନି ନା। ଯେତେ ତମେ ଭଲରେ ବୁଝାଅ, ସିଏ କହିବ ହିଁ କହିବ। ଆଉ ଯେତେବେଳେ ହଁ ସେମିତି ସିଚୁଏସନ୍ ଆସିବ, ନିହାତି ନ ରଖିପାରିଲା ଭଳିଆ କଣ୍ଡିସନ୍ ମୋର ଆସିବ, ସେତେବେଳେ ମୁଁ ବାଧ୍ୟ, ଯାହା ବି ହେଲେ ହଁ ମରେ ପଡ଼େ, ଯାହା ବି ହେଲେ ନିଜେ କରିବାକୁ ବାଧ୍ୟ। ଲୋକ ରଖିପାରିବିନି। ସେ କ୍ୟାପାବିଲିଟି ଯେତେବେଳେ ମୋ ପାଖରେ ନ ରହିବ, ମୁଁ ଓଭିୟସଲି ନିଜେ କରିବି। ଆଉ ଏବେ ଯେହେତୁ ମୁଁ ମାନେ ରଖିପାରୁଛି, ଦୁଇ ଜଣ ହଁ କାମ କରିପାରୁଛନ୍ତି, ମୋ ଦେହ ବି ଭଲ ହେଉନି, ତେଣୁ ମୁଁ କାମ କରିବା ପାଇଁ ରଖିଛି। ଏଇଟା ନିଜ ନିଜର ପର୍ସନାଲ୍ ଚଏସ୍, କିଏ ରଖିବେ ନ ରଖିବେ। ଆଉ ସେତିକି ରଖିକି ବି, ଦୁଇ ଜଣଙ୍କ ପାଇଁ, ଦୁଇ ଜଣଙ୍କୁ ରଖିକି ବି ତା ଭିତରେ ମୁଁ ଏତେ ଟାଇମ୍ ରୋଷେଇ ଘରେ ଦେଉଛି। ମୁଁ ଅବଭିୟସଲି ମୋତେ ବ୍ଲଗ୍ ବନେଇବାର ଅଛି। ଯେମିତି ସେପଟ ଘରେ ବର୍ଷା ଥିଲାବେଳେ ମୁଁ ଯାଏ, କିନ୍ତୁ ମୁଁ କ'ଣ କାମ କରେ? ମୁଁ ଠିଆ ହେଇକି ଦେଖେ, ଠିଆ ହେଇକି ଦେଖେ, ସେଠି ଭିଡ଼ିଓ ବନାଏ, ସେ ତାର କରେ। କିନ୍ତୁ ମୋତେ ଏଠି ପ୍ରାୟ ଜିନିଷ କରିବାକୁ ପଡ଼ୁଛି, ହାତ ମାରିବାକୁ ପଡ଼ୁଛି ନିଜେ, କାହିଁକିନା ସେ ଅପରିଷ୍କାର କରୁଛନ୍ତି, ତ ମୋତେ ନିଜେ କରିବା ପାଇଁ ପଡ଼ୁଛି। ରୋଷେଇ ଖରାପ ମୁଁ କେବେ ତାଙ୍କୁ କହିନି। ଆଉ ବହୁତ ଜଣ କିଏ ଜଣେ ଲେଖିଛନ୍ତି ସେ ରୋଷେଇ, ହଁ, ଜଣେ ଲେଖିଲେ ସେ ଯାହା ରୋଷେଇ କରୁଛି ତମେ ଖାଇବାକୁ ତମେ ରଖିଛ ମାନେ ଖାଇବାକୁ ବାଧ୍ୟ, ଆଉ ସେ ରୋଷେଇ ତ ବହୁତ ରୋଷେଇ ତ ଭଲ କରୁଛନ୍ତି, ତମେ କ'ଣ ତାଙ୍କୁ କହୁଛ? ରୋଷେଇ ମୁଁ କେବେ ବି କହିନି ରୋଷେଇ ଖରାପ କରୁଛନ୍ତି ବୋଲି। ରୋଷେଇ ଏମିତି ନୁହଁ ଯେ ସବୁ ରୋଷେଇ ସେ ଭଲ କରୁଛନ୍ତି, ବହୁତ ଜିନିଷ ବି ସେ ଜାଣିନାହାନ୍ତି। ଆଉ ରୋଷେଇ ସବୁ ରୋଷେଇ ବି ତାଙ୍କର ଭଲ ନୁହଁ, କେଉଁଦିନ ଅଲଣା କରୁଛନ୍ତି, କେଉଁଦିନ ଲୁଣିଆ କରୁଛନ୍ତି, ବଟ୍ ଓଭରଅଲ୍ ରୋଷେଇ ତାଙ୍କର ଖରାପ ନୁହଁ। ବଟ୍ କୌଣସି ଜିନିଷ ତାଙ୍କର ପରିଷ୍କାର ନୁହଁ, କୌଣସି ଜିନିଷ ପରିଷ୍କାର ନୁହଁ। ତମେ ଯଦି ମାନେ ଗୋଟେ ଥର ଦେଖିବ ନା, ମାନେ ଖାଇପାରିବନି ଜିନିଷ, ଏତେ ଅସନା ମସନା ସେ କରନ୍ତି। ଆଉ ମୁଁ ଜଗୁଛି ବୋଲି ଠିକ୍ଠାକ୍ ଚାଲିଛି। ଆଉ ପ୍ରାୟ ମ୍ୟାକ୍ସିମମ୍ ଜିନିଷ ମୁଁ ଖାଏନି। ମାଉସୀ ଆଜି ଯାଏ କୋବି ଭଜା ହେଇଥିବ ଘରେ, ମାଉସୀ ଯେଉଁଦିନ କରିଥିବେ, ମୁଁ ନ ଦେଖିଥିବି, ମୁଁ ତାକୁ ଛୁଇଁ ନଥିବି, ମୁଁ ଖାଏନି, କାରଣ ମୁଁ ଜାଣିଛି ସେ କ'ଣ କରନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଇକି ଠିଆ ହୁଏ ସେଠି, ଜଗେ। ଆଉ ମୋ ହାତ ଦେଖି ଏବେ ଯେଉଁ ଏବେ କଣ୍ଟିନ୍ୟୁଅସଲି ମାସେ ଖଣ୍ଡେ ମୁଁ ରହୁଛି, ପାଟି କରୁଛି, ସେଠି ଠିଆ ହେଇକି ଜଗୁଛି। ଏସବୁ ଜିନିଷ ଜାଣିଲା ପରେ, କ୍ୟାମେରାରେ ଦେଖିଲା ପରେ କ'ଣ କରୁଛନ୍ତି ନ କରୁଛନ୍ତି, ମୋ ହାତ ସବୁ ପାଣି ହାତ ହେଇକି ମୋ ହାତ ସବୁ ପୁଣି ଖଣ୍ଡିଆ ହେବା ଷ୍ଟାର୍ଟ ହେଲାଣି, ଦେଖାଉଛି। ଏପଟ ହାତରେ ଏମିତି, ସବୁ ହାତରେ, ଦୁଇଟାଙ୍କ ହାତରେ ମୋର ମାନେ ପାଣିକୁ ମୋ ହାତ ସମ୍ଭାଳୁନି। ଜଣ ଜଣଙ୍କର ସ୍କିନ୍ ସେ ଆଗରୁ ତ ଠିକ୍ ଠାକ୍ ହେଇଥିଲା। ମୁଁ ପୁଣି ସବୁ କରୁଥିଲି ନା ନାହିଁ? ମାନେ ଝିଅ ଯେତେବେଳେ ମାନେ ବହୁତ ଲୋକ ମୋତେ କ'ଣ କହିଲ, ମାହିର ଏକ୍ଜାମ୍ପଲ୍, ମୋ ଭଉଣୀର ଏକ୍ଜାମ୍ପଲ୍ ମୋତେ ଦିଅନ୍ତି। ଗୋଟେ କଥା କହିବି ଆପଣମାନଙ୍କୁ, ମୁଁ ତ ଭିଡ଼ିଓ ଏବେ ବନାଉଛି, ବଟ୍ ଝିଅ ମାନେ ମାହି ପାଖରେ ତ ହେଲେ ଅଛନ୍ତି ସମସ୍ତେ, ମାନେ ଯାହା ବି ତା ଶାଶୁ ବି ଆସିକି ହେଲ୍ପ କରୁଛନ୍ତି। ବଟ୍ ମୁଁ ଯେତେବେଳେ କରୁଥିଲି ନା, ମୁଁ ମୋ ପୁଅ ସିନା ଏବେ ପୁଅ ହେଲା ପରେ ମୁଁ କାମ କରିବା ପାଇଁ ରଖିଲି, ବଟ୍ ମୁଁ ହେଉଛି ମାନେ ପୁଅ ହବା ପର୍ଯ୍ୟନ୍ତ ଛୁଆ ଝିଅ ମାନେ 6 ମାସର ଛୁଆକୁ ଧରିକି ଏକୁଟିଆ, ପ୍ରବୀର ବି ସବୁବେଳେ ରହନ୍ତିନି, ସବୁ A to Z ସବୁ କାମ କରେ। ତ କହିବା ପାଇଁ ମୋତେ ବହୁତ ଏଇ ଜାଗା ବହୁତ ଜଣ କହନ୍ତି, ବଟ୍ କହିବା ପାଇଁ କେବେ ଚାହେଁନି। ତ ଆଜି କହିଦେଲି, ମାନେ ଯେହେତୁ କଥା ଫ୍ଲୋରେ ଥିଲି କହିଦେଲି। ବଟ୍ ସେଇ ଜିନିଷ ଗୁଡ଼ା କାହାକୁ ଏକ୍ଜାମ୍ପଲ୍ ଦେବନି, କିଏ କରୁଛି କିଏ ନ କରୁଛି। ଆରେ ବାବା, ମୋ ଲାଇଫ୍ରେ ସେସବୁ ଜିନିଷ ପଳେଇଛି, ମୁଁ ବହୁତ କରିଛି ସେସବୁ ଜିନିଷ। ତେଣୁ ମୋତେ ସେଗୁଡ଼ା କୁହନି ଯେ ସିଏ କରୁଛି, ସିଏ କରୁଛି, ଭଉଣୀ ପାଖରୁ ଶିଖ। ମୋର ନା କାହା ପାଖରୁ କିଛି ଶିଖିବାର ହିଁ ନାହିଁ। ମୁଁ ଜାଣିଛି ମୁଁ କ'ଣ, ମୋତେ ମୁଁ କ'ଣ କରୁଥିଲି, କ'ଣ କରୁଛି ଏବେ, ସେସବୁ ମୁଁ ଜାଣିଛି।
ତେଣୁ ଏବେ ଯେହେତୁ ସୁବିଧା ଅଛି, ମୁଁ ରଖୁଛି। ଆଉ ସେତେବେଳେ ମୁଁ ସବୁ କାମ କରିପାରୁଥିଲି, ମାନେ ଘର ବାସନ ମାଜାଠୁ ଆରମ୍ଭ କରି ମୁଁ ତ ଏକୁଟିଆ ବି କରୁଥିଲି। ବାସନ ମାଜିବା, ଘର ଝାଡ଼ୁ କରିବା, ରୋଷେଇ କରିବା, ତିନି ଟାଇମ୍ ସକାଳ ଜଳଖିଆ, ମାନେ ଯେମିତି ଏବେ ହେଉଛି ସେମିତି କରିବାଠୁ ନେଇକି। ଆଉ ସେତେବେଳେ ମାହି ବି ଥିଲା ମୋ ପାଖରେ, ସେ ସୁଟିଂ ଫୁଟିଂ ଯାଏ, ସେ ବି ଟାଇମ୍ ଦେଇପାରେନି ମୋତେ, ବିଲକୁଲ ବି ଟାଇମ୍ ଦେଇପାରେନି। ଯେତେବେଳେ ଥାଏ ସେ ବନାଏ ବ୍ରେକଫାଷ୍ଟ, ବହୁତ ବଢ଼ିଆ ବନାଏ ମାହି ଯେତେବେଳେ ଥାଏ। ବଟ୍ ସେ ତ ତାର ସୁଟିଂ ଚାଲୁଥିଲା, ସେ ତ ରାତି 1, 2ଟା, 3ଟା, 4ଟା କେତେବେଳେ ଆସେ ଠିକ୍ ନାହିଁ। ଆଉ ମୁଁ ହିଁ ଏକା ସବୁ କରୁଥିଲି ଘରେ, ସେପଟ ଘରେ, ଯେଉଁ ପଟ ଘରୁ ଆମେ ଆସିଲୁ ଏବେ। ଆଉ ପୁଅ ହେଲା ପରେ ମୁଁ କାମ ରଖିଛି କାମ କରିବା ପାଇଁ 5.5 ବର୍ଷ, 5-6 ବର୍ଷ। ପୁଅକୁ ଯେତିକି ବର୍ଷ ସେତିକି ବର୍ଷ, 5.5 ବର୍ଷ ହେବ, 5 ଇୟର୍ସ ପ୍ଲସ୍ ବର୍ଷା ହିଁ ଥିଲା ସେପଟେ। ସେପଟେ କାମ କରିବା ପାଇଁ ଅଲଗା ଲୋକ, ରୋଷେଇ ପାଇଁ ବର୍ଷା ହିଁ ଥିଲା। ଆଉ A to Z କାମ ହିଁ ମୁଁ କରେ। ତେଣୁ ତା ପୂର୍ବରୁ ତ 4 ବର୍ଷ ମୋର ମ୍ୟାରେଜ୍ ଲାଇଫ୍, ତା ପୂର୍ବରୁ 4 ବର୍ଷ ଅଛି ନା, ସବୁ କାମ ମୁଁ ହିଁ କରୁଥିଲି। ତେଣୁ ତମେମାନେ ଦେଖିନ ନା, ତେଣୁ କାହାକୁ ନ ଜାଣିକିନା କାହା ବିଷୟରେ ଏମିତି ଏକ୍ଜାମ୍ପଲ୍, ଏ ସିଏ ୟାଠୁ ଶିଖ, ତାଠୁ ଶିଖ, ତାଠୁ ଶିଖ, ତେଣୁ ସେ ଏକ୍ଜାମ୍ପଲ୍ ଗୁଡ଼ା ଦବନି। କାହିଁକିନା ମୋତେ କ'ଣ କହିଲେ, ଜିନିଷ ସବୁ ପଢ଼ିଲେ ନା ଭାରି ବେଳେବେଳେ ହସ ଲାଗେ, ବେଳେବେଳେ ଦୁଃଖ ଲାଗେ। ବୋଲି କି ଯେଉଁ ଲୋକ ଜାଣେନି ୟା ବିଷୟରେ, 3 ବର୍ଷ ହେଲା ଭିଡ଼ିଓ ଦେଖୁଛ, ନ ଜାଣିକି କମେଣ୍ଟ ଦେବାଟା ବହୁତ ଖରାପ କଥା। ଆଉ ସେତେବେଳେ ନା, ସେତେବେଳେ ମୋର ବଡି ସବୁ ସୁଟ୍ କରୁଥିଲା। ମୁଁ ପାଣି ହାତ ହୁଏ, ସବୁ କାମ କରେ, ରୋଷେଇବାସ ସବୁ ଜିନିଷ ଏଭ୍ରିଥିଙ୍ଗ କରେ। ବଟ୍ ଏବେ ମୁଁ 2 ଦିନ କଣ୍ଟିନ୍ୟୁଅସ୍ ଯଦି 4-5 ଦିନ ପାଣି ହାତ ହେଇ କାମ କରିବି ନା, ମୋ ହାତ ଫାତ ସବୁ ଖଣ୍ଡିଆ ହେଇଯିବ, କିଛି ରହିବନି। ମେ ବି ସୁଟ୍ କରୁନି, ଯେହେତୁ ମୁଁ କରୁନି ବୋଲି ସେଥିପାଇଁ ସୁଟ୍ କରୁନି ମୋତେ। ସମସ୍ତଙ୍କ ସ୍କିନ୍ ବି ଅଲଗା ଅଲଗା, ଏଜ୍ ଅନୁସାରେ ଧୀରେ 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 ତମର ଆଜି କ'ଣ ହେଉଛି, କାଲି କ'ଣ ହେବ, ତମେ ତ କହିପାରିବନି ନା। ତେଣୁ ସେମିତି ବି ହୁଏ। ତେଣୁ ମେ ବି ମୋତେ ଧୀରେ ଧୀରେ ସେତେବେଳେ ସୁଟ୍ କରୁଥିଲା, ଏବେ ଆଉ ସୁଟ୍ କରୁନି, ତ ସେଥିପାଇଁ ମୁଁ କରିପାରୁନି। ସେମିତି ନୁହଁ ଯେ ମୁଁ କରିବିନି, ମୁଁ ତ କରୁଛି ସବୁ ଜିନିଷ। ଠିଆ ହେଇକି ଏଠି ହିଁ ମୁଁ ହିଁ କରୁଛି। ଅଧେ ଜିନିଷ ସଫାସଫି ମୁଁ କରୁଛି ଛିଡ଼ା ହେଇକି, କେହି କରୁନାହାନ୍ତି। ଦି ଦି ଜଣ କାମ କରିବା ପାଇଁ ରଖିକି ବି ମୁଁ କରୁଛି। ତେଣୁ ଏଗୁଡ଼ା ସବୁ କାହାକୁ ବୁଝାଯାଏନି, କୁହାଯାଏନି। ତେଣୁ ମୋର ପର୍ସନାଲ୍ ଲାଇଫ୍ ସେଟା ବୁଝେଇବା ବି ଜରୁରୀ ନୁହଁ। ଯେହେତୁ ମୁଁ ଗୋଟେ କଥା କହୁଥିଲି, ଭଲ ମୁଡ଼ରେ ଥିଲି, ତେଣୁ ବୁଝେଇକି କହିଦେଲି, ନହେଲେ କିଛି ବୁଝେଇବା ବି ଦରକାର ନାହିଁ। ଯିଏ ଯାହା ଲାଇଫ୍ରେ ରହେ, ଯେମିତି ରହିବା କଥା, ଯେମିତି ଲାଇଫଷ୍ଟାଇଲ୍ ଦେଖିବା କଥା ଦେଖାଉଛନ୍ତି, ଯେମିତି ଯିଏ ରହିବା କଥା ରହୁଛନ୍ତି। ଆଉ କିଛିଟା କମେଣ୍ଟ, ସେଇ କମେଣ୍ଟ ଯେଉଁ ଥଣ୍ଡା କଥାରୁ ପଡ଼ିଲା ଯେ ମନେ ପଡ଼ିଲା ଟିକେ, ସେ ଲେଖିଥିଲେ ତ ସେଇ କମେଣ୍ଟରୁ ହିଁ ମୁଁ କହିଲି କି ଜଣେ ଲେଖିଥିଲେ। ସେ ବି ଅବଶ୍ୟ ସବୁବେଳେ ଖରାପ କମେଣ୍ଟ ଦିଅନ୍ତି, ଭଲ କମେଣ୍ଟ ଦିଅନ୍ତିନି, ମୁଁ ଦେଖିଛି। କହିଲେ କିଛି ଫରକ ପଡ଼ୁନି ଜଣକୁ। ମୋତେ ତ ଥଣ୍ଡା ହେଉଛି, ମୁଁ ସବୁବେଳେ ଶୁଁ ହିଁ ହେବି, ଆଉ କ'ଣ କରିବି? ମୋତେ ଥଣ୍ଡା ହେଉଛି, ଆଉ ଏଇଟା ସତ କଥା। ଏବେ ବି ମୋତେ ଥଣ୍ଡା, ସକାଳୁ କେତେ ଥର ଏଇ ଭିଡ଼ିଓ ଭିତରେ ଶୁଁ ଶୁଁ ହେଇଥିବେ, ଆପଣ ଶୁଣିଥିବେ ବହୁତ ଥର। ମୋତେ ତ ଥଣ୍ଡା ହେଉଛି, କହିଲେ କ'ଣ ହବ? ଆଉ ମୁଁ ନା ମାନେ ଆଫ୍ଟର ଡେଲିଭରି ବହୁତ ଲୋକଙ୍କୁ ରେଷ୍ଟ ମିଳେ, ମାନେ କାମ କରନ୍ତିନି। ବଟ୍ ମୁଁ ଦୁଇ ଦୁଇଟା ଡେଲିଭରି ପରେ ପାଣି ହାତ ହେଇ କାମ କରୁଛି, ଯେଉଁଥିପାଇଁ ମେ ବି ମୋତେ ଥଣ୍ଡା ଛାଡ଼ୁନି। ଦୁଇ ଦୁଇଟା ଡେଲିଭରି ପରେ ମୁଁ ହିଁ ପାଣି, ମୁଁ ନିଜେ ହିଁ ନିଜ କାମ ସବୁ କରେ। ଆଉ ବହୁତ ଲୋକ ବି କହନ୍ତି ଡେଲିଭରି ପରେ ଯେଉଁ ବହୁତ ଟ୍ରିଟମେଣ୍ଟ ଥାଏ ନିଜର, ସେସବୁ ମୋର କିଛି କେହି ବି କରିନାହାନ୍ତି, ସବୁ ମୁଁ ଏକା କରିଛି ନିଜେ। ଯାଇ ଯେତିକି ପାରିଛି, ଯେତିକି ମୋର ବୁଦ୍ଧି ଥିଲା, ଯେତିକି ମୋର ଜ୍ଞାନ ମୋର ସେଥିରେ କରିଛି, କିଛି ବି ନାହିଁ। ସେଥିପାଇଁ ମୋତେ ମେ ବି ନର୍ମାଲ ଡେଲିଭରି ତ ବହୁତ ଯାହା ବି ହେଲେ ଟ୍ରିଟମେଣ୍ଟ ରହିବା କଥା, ମାସେ ଦେଢ଼ ମାସ ଏମିତି ସବୁ ରହନ୍ତି ବହୁତ ଲୋକ। ଲୋକ ତ 6-7 ମାସ ପର୍ଯ୍ୟନ୍ତ ରହନ୍ତି, କିନ୍ତୁ ମୁଁ ଗୋଟେ ଦିନ ବି ରହିନି, ମାନେ ସେତିକି କେୟାରରେ ରହିନି ଗୋଟେ ଦିନ ବି। ବହୁତ ଷ୍ଟୋରି ମାନେ ଅଛି ଲାଇଫ୍ ସମସ୍ତଙ୍କର, ଏତେ ଇଜି ନୁହଁ। ଏବେ ଯେତିକି ଇଜି ଦେଖୁଛ ନା, ଏତେ ଇଜି ନୁହଁ ଲାଇଫ୍। ତେଣୁ ସବୁ ଜିନିଷ କହିବା ପସିବୁଲ୍ ନୁହଁ, ଆଉ କହିବାକୁ ବି ଇଚ୍ଛା ନାହିଁ ମୋର। ଏବେ ଯାହା ଦେଖୁଛନ୍ତି ନା, ସେଇଥିରେ ଜଣକୁ ଜଜ୍ କରନ୍ତୁ, ସେଇଥିରେ କଥା କୁହନ୍ତୁ, ସେଇଟା ହିଁ ଭଲ ଲାଗିବ। ଆଉ ବିନା କାରଣରେ ଇଆଡ଼ୁ ସିଆଡ଼ୁ କଥା କହିଲେ କ'ଣ ଭଲ ଲାଗିବ? ହଉ ଟାଟା, ବହୁତ ସମୟ ଗପିଗଲି, ମୁଁ ଯାଉଛି ଚୁଟିରେ ଲଗେଇବି। କେତେ ସମୟ ହେଲା, କ'ଣ ଗୋଟେ ଭିଡ଼ିଓ ହେଇଗଲା, ମୁଁ କ'ଣ ବନଉଥିଲି, କ'ଣ ଭିଡ଼ିଓ ହେଇଗଲା। ଆଚ୍ଛା ହଉ, ମୁଁ ଯାଏ ଟିକେ ପ୍ୟାକ୍ ଫ୍ୟାକ୍ ଲଗେଇବି ଚୁଟିରେ, ତାପରେ ମାଉସୀ ଆସିବେ, ମାନେ ବଜର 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 ହେବା ଷ୍ଟାର୍ଟ ହେଇଯିବ। ହଉ ଟାଟା, ଗୋଟେ ଚା ପିଇଦିଏ।